ଆସନ୍ତୁ, ଆଜିର ଉପଦେଶ ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପିତ କରି ତାହାଙ୍କ ଶକ୍ତି ଆତ୍ମା ନିମନ୍ତେ ପ୍ରାର୍ଥନା କରିବା। ଦୟାମୟ ପବିତ୍ର ଜୀବନ୍ତ ପିତା ପରମେଶ୍ୱର, ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ଆମମାନଙ୍କୁ ଦିନ ଯାକ ଆପଣା ଆପଣା କାର୍ଯ୍ୟ କରିବାର ସାମର୍ଥ୍ୟ ସୁଯୋଗ ତୁମେ ଦାନ କଲ। ପୁଣି ଶୁଭ ସନ୍ଧ୍ୟା ସମୟରେ ତୁମରି ବାକ୍ୟ ପ୍ରତି ମନୋଯୋଗ କରିବା ପାଇଁ ଏହି ହେଭେନଲି ଭଏସ ମଧ୍ୟ ଯୋଗ ଦେଇଥିବା ସମସ୍ତ ମା ଭାଇ ଭଉଣୀମାନଙ୍କୁ ତୁମେ ଆକୁଳ ଭାବେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗ କରିବାର ଆତ୍ମା ତୁମେ ଦାନ କରିଅଛ। ପ୍ରଭୁ, ବାକ୍ୟ ପଠନ କରିବାରେ, ବାକ୍ୟ ବୁଝିବାରେ ଆଉ ସେ ବାକ୍ୟ ନିଜ ଜୀବନ କାର୍ଯ୍ୟ କରିବାରେ ସଫଳତା ସହିତ ପ୍ରଭୁଙ୍କ ଆତ୍ମାରେ ଗମନ କରିବାରେ ସାହାଯ୍ୟ ସାମର୍ଥ୍ୟ ସ୍ୱର୍ଗୀୟ ଆତ୍ମା ଦ୍ୱାରା ଆମ ସମସ୍ତଙ୍କୁ ଦାନ କର ବୋଲି ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଆଜିର ସଂକ୍ଷିପ୍ତ ଆଲୋଚନା ପାଇଁ ପ୍ରଭୁଙ୍କ ଜୀବନ୍ତ ବାକ୍ୟରୁ କିଛି ଅଂଶ ପାଠ କରିବା, ଯାହାକି ମାସିକ ତାର ସିଲାବସ ଅନୁସାରେ ରହିଛି। ଦ୍ୱିତୀୟ କରିନ୍ଥୀୟ 11 ପର୍ବ 16 ପଦରୁ 33 ପଦର ଶେଷ ପର୍ଯ୍ୟନ୍ତ।
ମୁଁ ପୁନର୍ବାର କହୁଅଛି, କେହି ମୋତେ ନିର୍ବୋଧ ମନେ ନ କରୁ। କିନ୍ତୁ ଯଦି ତୁମ୍ଭେମାନେ ସେପରି ମନେ କର, ତେବେ ସୁଦ୍ଧା ମୋତେ ନିର୍ବୋଧ ବୋଲି ଗ୍ରହଣ କର, ଯେପରି ମୁଁ ମଧ୍ୟ ଅଳ୍ପ ଦର୍ପ କରିପାରେ। ମୁଁ ଯାହା କହିଅଛି, ତାହା ପ୍ରଭୁଙ୍କ ମତାନୁସାରେ କହୁନାହିଁ, ମାତ୍ର ନିର୍ବୋଧ ତୁଲ୍ୟ ଏପରି ଅତ୍ୟନ୍ତ ସାହସରେ ଦର୍ପ କରି କହୁଅଛି। ଅନେକ ସାଂସାରିକ ଭାବରେ ଦର୍ପ କରୁଥିବାରୁ ମୁଁ ମଧ୍ୟ ଦର୍ପ କରିବି। କାରଣ ତୁମ୍ଭେମାନେ ବୁଦ୍ଧିମାନ ବୋଲି ସିନା ଆନନ୍ଦରେ ନିର୍ବୋଧମାନଙ୍କ ପ୍ରତି ସହିଷ୍ଣୁ ହେଉଅଛ। ଯେଣୁ ଯଦି କେହି ତୁମ୍ଭମାନଙ୍କୁ ଦାସ କରି ରଖେ, ତୁମ୍ଭମାନଙ୍କ ସମ୍ପତ୍ତି ଗ୍ରାସ କରେ, ତୁମ୍ଭମାନଙ୍କୁ ଫାନ୍ଦରେ ପକାଇ ଧରେ, ଅହଙ୍କାର କରେ ବା ତୁମ୍ଭମାନଙ୍କ ମୁହଁରେ ଚାପୁଡ଼ା ମାରେ, ତେବେ ତୁମେମାନେ ତାହା ସହିଥାଅ। ମୁଁ ଲଜ୍ଜା ସହ ସ୍ୱୀକାର କରୁଅଛି ଯେ ଆମ୍ଭେମାନେ ତ ଦୁର୍ବଳ ହୋଇଅଛୁ। ତଥାପି ଯେକୌଣସି ବିଷୟରେ କେହି ସାହସୀ ଅଟେ, ମୁଁ ନିର୍ବୋଧତାରେ କହୁଅଛି, ମୁଁ ମଧ୍ୟ ସାହସୀ। ସେମାନେ କି ଏବ୍ରୀୟ? ମୁଁ ମଧ୍ୟ ଏବ୍ରୀୟ। ସେମାନେ କି ଇସ୍ରାଏଲୀୟ? ମୁଁ ମଧ୍ୟ ଇସ୍ରାଏଲୀୟ। ସେମାନେ କି ଅବ୍ରାହମଙ୍କ ସନ୍ତାନ? ମୁଁ ମଧ୍ୟ ଅବ୍ରାହମଙ୍କ ସନ୍ତାନ। ସେମାନେ କି ଖ୍ରୀଷ୍ଟଙ୍କ ସେବକ? ମୁଁ ପାଗଳ ପରି କହୁଅଛି, ମୁଁ ଅଧିକ ରୂପେ ଖ୍ରୀଷ୍ଟଙ୍କର ସେବକ। ଅଧିକ ପରିଶ୍ରମ କରିବାରେ, ଅଧିକ କାରାବାସ ଭୋଗରେ, ଅପରିମିତ ପ୍ରହାର ସହ୍ୟ କରିବାରେ, ବାରମ୍ବାର ମୃତ୍ୟୁର ସମ୍ମୁଖୀନ ହେବାରେ, ମୁଁ ଯିହୁଦୀମାନଙ୍କ ଠାରୁ 5 ଥର 39 ପ୍ରହାର ପାଇଅଛି। ତିନି ଥର ବେତ୍ରାଘାତ, ଥରେ ପ୍ରସ୍ତରାଘାତ, ତିନି ଥର ଜାହାଜ ଭଙ୍ଗ ସହିଅଛି। ଅଗାଧ ଜଳରେ ଦିବାରାତ୍ର କ୍ଷେପଣ କରିଅଛି। ଅନେକ ଥର ଯାତ୍ରା କରିବାରେ, ନଦୀର ବିପଦରେ, ଡକାୟତଙ୍କ ବିପଦରେ, ସ୍ୱଜାତି ଠାରୁ ବିପଦରେ, ବିଜାତି ମାନଙ୍କ ଠାରୁ ବିପଦରେ, ନଗରର ବିପଦରେ, ପ୍ରାନ୍ତରର ବିପଦରେ, ସମୁଦ୍ରର ବିପଦରେ, ଭଣ୍ଡ ଭାଇମାନଙ୍କ ଠାରୁ ବିପଦରେ, ପରିଶ୍ରମ ଓ କଷ୍ଟ ଭୋଗରେ, ଅନେକ ଥର ଉଜାଗରରେ, କ୍ଷୁଧା ଓ ତୃଷାରେ, ଅନେକ ଥର ଉପବାସରେ, ଶୀତ ଓ ଉଲଙ୍ଗତାରେ। ଅବଶିଷ୍ଟ ସମସ୍ତ ବିଷୟ ଛଡା ଆଉ ଗୋଟିଏ ବିଷୟ ପ୍ରତିଦିନ ମୋ ଉପରେ ମାଡ଼ି ପଡୁଅଛି, ଅର୍ଥାତ୍ ମଣ୍ଡଳୀ ସମୂହ ନିମନ୍ତେ ଚିନ୍ତା। କେହି ଦୁର୍ବଳ ହେଲେ ମୁଁ କଣ ଦୁର୍ବଳ ନୁହେଁ? କେହି ବିଘ୍ନ ପାଇଲେ ମୁଁ କଣ ଉତ୍ତପ୍ତ ହୁଏ ନାହିଁ? ଯଦି ମୋହର ଦର୍ପ କରିବାର ଆବଶ୍ୟକ ହୁଏ, ତେବେ ମୁଁ ମୋହର ଦୁର୍ବଳତା ବିଷୟରେ ଦର୍ପ କରିବି। ମୁଁ ଯେ ମିଥ୍ୟା କହୁନାହିଁ, ଏହା ପ୍ରଭୁ ଯୀଶୁଙ୍କ ଈଶ୍ୱର ଓ ପିତା ଜାଣନ୍ତି। ସେ ଯୁଗେ ଯୁଗେ ଧନ୍ୟ। ଦମେଶକରେ ଆରେତା ରାଜାଙ୍କ ଶାସନକର୍ତ୍ତା ମୋତେ ଧରିବା ନିମନ୍ତେ ଉକ୍ତ ସହରରେ ପ୍ରହରୀମାନଙ୍କୁ ଜଣାଇଥିଲେ। ଆଉ ଟୋକାଇରେ ଗୋଟିଏ ଖିଡ଼ିକି ବାଟେ ପାଚେରୀ ଦେଇ ମୋତେ ଓହ୍ଲାଇ ଦିଆଗଲା। ପୁଣି ମୁଁ ତାଙ୍କ ହସ୍ତରୁ ରକ୍ଷା ପାଇଲି।
ପ୍ରଭୁ ଏଯାଏଁ ଈଶ୍ୱରଙ୍କ ଜୀବନ୍ତ ବାକ୍ୟଟି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ସର୍ବପ୍ରଥମେ ଏ ଭଂସଲି ଗ୍ରାମରୁ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନଙ୍କ ତରଫରୁ, ଆପଣ ମୋ ପରିବାର ତରଫରୁ, ପୁଣି ହେଭେନଲି ଭଏସ ତରଫରୁ ଆଜିର ଅନଲାଇନରେ ଯୋଗ ଦେଇଥିବା ସମସ୍ତ ଶ୍ରୋତା ବନ୍ଧୁଙ୍କୁ, ପ୍ରିୟମାନଙ୍କୁ, ପ୍ରିୟଜନଙ୍କୁ, ମା ଭାଇ ଭଉଣୀମାନଙ୍କୁ ନମସ୍କାର ଜ୍ଞାପନ କରେ। ଆସନ୍ତୁ, ଆଜିର ପବିତ୍ର ଜୀବନ୍ତ ବାକ୍ୟ ଯାହା ପାଠ କଲୁ, ଅତି ସଂକ୍ଷିପ୍ତ ଭାବରେ ତାହାର ମର୍ମକୁ ଗୁରୁତ୍ୱ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଏ ବାକ୍ୟ ପ୍ରତି ଆମମାନଙ୍କୁ ସାମର୍ଥ୍ୟ ଦିଅନ୍ତୁ, ଯେପରି ମାନେ ଏଇ ବାକ୍ୟ ଆମ ଜୀବନ ପାଇଁ କିଛି ଅଂଶ କାର୍ଯ୍ୟ କରିବା ଆଉ ବାକ୍ୟ ପ୍ରତି ଆମର ଅଂଶୀଦାର ମଧ୍ୟ ହେବା। ଯେତେବେଳେ ଆମେ କରିନ୍ଥୀୟ ମଣ୍ଡଳୀକୁ ଦୃଷ୍ଟି କରୁ, ସେ ମଣ୍ଡଳୀ ମଧ୍ୟରେ ତାଙ୍କର ଜୀବନଧାରା କେମିତି ଥିଲା, ସେ କରିନ୍ଥୀୟ ମଣ୍ଡଳୀ କେମିତି ଏକ ସମୃଦ୍ଧି ମଣ୍ଡଳୀ ଥିଲା, ସହର ଥିଲା, ସେମାନଙ୍କର ବ୍ୟବସାୟ କେନ୍ଦ୍ରିକ କେମିତି ଥିଲା, ସେମାନଙ୍କ ଧାର୍ମିକ ଜୀବନ କେମିତି ଥିଲା, ସେମାନଙ୍କର ଜୀବନ ଶୈଳୀ କେମିତି ଥିଲା, ଏହା ପରବର୍ତ୍ତୀ ପାଳକମାନେ ହୁଏତ କହିଥିବେ। କିନ୍ତୁ ମୁଁ ସଂକ୍ଷିପ୍ତ ଭାବରେ ଯାହା ଆଜିର ବାକ୍ୟ ଶାସ୍ତ୍ରାଂଶ ଯାହା ଲେଖାଯାଏ, ତାହା ମଧ୍ୟରେ ମୁଁ ରହିବାକୁ ଇଚ୍ଛା କରେ ଯେ ଯେତେବେଳେ ଏ ବାକ୍ୟ ପ୍ରତି ଯାଉଛୁ, ଏ ବାକ୍ୟର ପ୍ରସଙ୍ଗ ହେଲା ଦୁର୍ବଳତା ମଧ୍ୟରେ ଆତ୍ମିକ ସବଳତା, ଦୁର୍ବଳତା ମଧ୍ୟରେ ଆତ୍ମିକ ସବଳତା। ତ ଦୁର୍ବଳତା ମଧ୍ୟରେ ଆତ୍ମିକ ସବଳତା ଆମେ କିପରି ବୁଝୁ? ଅନେକ ବୁଝନ୍ତି ଯେ ଆତ୍ମିକ ସବଳତା କହିଲେ ପ୍ରଭୁଙ୍କ ଦେଇଥିବା ସେ ନଅ ଗୋଟି ଦାନକୁ ବୁଝନ୍ତି। ଆଉ କେତେକ ବୁଝନ୍ତି ଯେ ମୁଁ ପ୍ରଭୁଙ୍କ ନିକଟରେ ଉତ୍ତମ ପ୍ରାର୍ଥନାମୟ ଜୀବନ ଯାପନ କରୁଛି ଆଉ ମୋ ଠାରେ ସେଇ ଆତ୍ମୀୟ ସବଳତା ରହିଛି। ଆଉ ଅନେକ ଲୋକ ଚିନ୍ତା କରନ୍ତି, ମୋ ଦେଇ ଅନେକ ଅଦ୍ଭୁତ କାର୍ଯ୍ୟମାନ କରାଯାଉଛି ଆଉ ମୋ ଦେଇ ଅନେକ ପ୍ରାର୍ଥନାମୟ ଜୀବନ ବିତାଉଅଛି, ଆଉ ସେ ମଧ୍ୟ ଚିନ୍ତା କରନ୍ତି। ଆଉ କେତେକ ଚିନ୍ତା କରନ୍ତି, ପ୍ରତ୍ୟେକ ପରୀକ୍ଷା କାଳରେ, ପ୍ରତ୍ୟେକ ଦୁର୍ଦ୍ଦଶା ସମୟରେ ଅତିକ୍ରମ କରିବାର ସାମର୍ଥ୍ୟ ପାଆନ୍ତି। ଆଉ ସେମାନେ ଭାବନ୍ତି ଏହା ଆତ୍ମିକ ସବଳତାର ପରିଚୟ। ଏ ପ୍ରକାର ଅନେକ ବିଷୟ ରହିଛି ଯାହାକୁ ଆମେ ଆତ୍ମିକ ଦାନ ବା ସବଳତା ବୋଲି ଚିନ୍ତା କରିଥାଉ, କିନ୍ତୁ ତା ଭିତରେ ଅଧିକ ମୁଁ ଗୁରୁତ୍ୱ ଦେଉନାହିଁ। କିନ୍ତୁ ଯଦି ଆମେ ଅନେକ ଲୋକମାନେ ଆତ୍ମିକ ତୃଷା ପାଇବା ନିମନ୍ତେ, ସେମାନଙ୍କର ଆତ୍ମିକ ଜୀବନକୁ ପୂର୍ଣ୍ଣ କରିବା ନିମନ୍ତେ ଅନେକ ସମୟରେ ପଥଭ୍ରଷ୍ଟ ହୋଇଥାନ୍ତି। ଅନେକ ସମୟ ସେମାନେ ଦିଗହରା ହୋଇ ସେମାନଙ୍କର ଆତ୍ମିକ ଜୀବନକୁ ନଷ୍ଟ କରନ୍ତି। ତାହା ସେମାନଙ୍କର ଦୋଷ ନୁହେଁ, ସେମାନଙ୍କର କୌଣସି ଅପରାଧ ନାହିଁ, କିନ୍ତୁ ଅପରାଧ ରହିଛି ବିଭିନ୍ନ ପ୍ରକାର ମିଥ୍ୟା ପ୍ରଚାରକ ମାନଙ୍କ ହେତୁ, ମିଥ୍ୟା ଈଶ୍ୱରଙ୍କର ସେବକ ହେବାର ପରିଚୟ ଦେଇ ସେମାନଙ୍କୁ ପଥଭ୍ରଷ୍ଟ କରି ସେମାନଙ୍କୁ ଧାର୍ମିକ ଶୋଷଣ, ଧାର୍ମିକ ଅତ୍ୟାଚାର କରନ୍ତି। ଆଉ ସେମାନଙ୍କ ମଧ୍ୟରୁ ମୁଁ ପାଞ୍ଚଟି ବିଷୟ ସେମାନଙ୍କର ଚରିତ୍ରକୁ ମୁଁ ପ୍ରକାଶ କରେ, ସେମାନଙ୍କ ଚରିତ୍ର କି ପ୍ରକାର ରହିଥାଏ। ପ୍ରଥମ ପ୍ରକାର ଚରିତ୍ର ଦ୍ୱୈତ କାର୍ଯ୍ୟ କରୁଥିବା ପଥଭ୍ରଷ୍ଟ ମାନଙ୍କର ହେଲା, ସେମାନେ ଆପଣା ଆପଣାକୁ ଅଧିକ ଧାର୍ମିକ ଜୀବନ ଯାପନ କରିବା ପାଇଁ ସେମାନେ ଅଭିନୟ କରନ୍ତି। ଅନ୍ୟଠାରୁ ସେମାନେ ଅଧିକ ଧାର୍ମିକ ଜୀବନ ଯାପନ କରୁଅଛନ୍ତି ବୋଲି ଅଭିନୟ କରନ୍ତି। ସରଳ ବିଶ୍ୱାସୀ ମାନଙ୍କ ନିକଟରେ ସେମାନେ ସେମାନଙ୍କର ବିଶ୍ୱାସକୁ ଜୟ କରିବା ପାଇଁ ସେମାନେ କାର୍ଯ୍ୟ କରନ୍ତି, ଯୋଉଦ୍ୱାରା ସମୟ ଆସେ ଲୋକମାନେ ପଥଭ୍ରଷ୍ଟ ହୋଇ ଚାଲନ୍ତି। ଆଉ ଅନେକ ଲୋକ ଅନେକ ପ୍ରକାର ଅଛନ୍ତି। ଆଉ ଅନ୍ୟ ପ୍ରକାର ହେଲା ଯେ ସେମାନେ ଲୋକମାନଙ୍କ ନିକଟରେ ବ୍ୟବସ୍ଥାର ଅନେକ ବିଷୟକୁ ନେଇ ସେମାନେ ଅର୍ଥ ସମ୍ବନ୍ଧୀୟ ବାକ୍ୟ କହନ୍ତି। ସେମାନେ ଅଧିକରୁ ଅଧିକ ବାକ୍ୟ ଅର୍ଥ ଦେଇ ସେମାନେ ଅଧିକରୁ ଅଧିକ ଆଶୀର୍ବାଦ ପାଇବା ପାଇଁ ସେମାନଙ୍କ ନିକଟରେ କହନ୍ତି। ସେମାନଙ୍କୁ ଆମେ ଯାହା କହିପାରୁ, ଗତକାଲି ପାଳକ କହୁଥିଲେ ପ୍ରସ୍ପରିଟି ଥିଓଲୋଜି। ସେମାନେ ଭାବନ୍ତି ଅର୍ଥ ସମ୍ବନ୍ଧୀୟ, ଏଇ ସମ୍ପତ୍ତି ସମ୍ବନ୍ଧୀୟ, ଆଉ ସେମାନେ ଅଧିକରୁ ଅଧିକ ଦାନ କର, ଅଧିକରୁ ଅଧିକ ପାଅ।
ଆଉ ତାହା ଏକ ପ୍ରକାର ଧାର୍ମିକ ଶୋଷଣ ବୋଲି ଧରାଯାଏ। ସେ ସରଳ ବିଶ୍ୱାସୀ ମାନଙ୍କୁ ଚାପରେ ପକାଯାଏ। ସେମାନଙ୍କର ପାପକୁ, ସେମାନଙ୍କର ଦୋଷୀକୃତ ଜୀବନକୁ ନିର୍ଦ୍ଦୋଷ କରିବା ପାଇଁ ସେମାନଙ୍କୁ କିଛି ଚାପ ଦିଆଯାଏ। ସାଧୁ ପାଉଲ କହନ୍ତି, ଅନୁଗ୍ରହରେ ତୁମେ ମାନେ ପରିତ୍ରାଣ ପାଇଅଛ। ଜଣେ ଥରେ ପାପ କ୍ଷମା କଲା ପରେ ଆଉ ସେ ପ୍ରଭୁଙ୍କ ନିକଟରେ ସେ ଗ୍ରହଣ ଯୋଗ୍ୟ ଥାଏ। କିନ୍ତୁ ସେମାନେ ଯେତେ ପାପ କ୍ଷମା ପାଇଲେ ମଧ୍ୟ ତାଙ୍କୁ ଦୋଷୀ ଭାବରେ ଚାପି ରଖି ସେମାନଙ୍କ ନିକଟରେ ଏକ ଶୋଷଣ ନୀତି ଭାବରେ ସେମାନେ କାର୍ଯ୍ୟ କରନ୍ତି। ଯେହେତୁ ସେମାନେ ଏକ ସତ୍ୟ ବିଶ୍ୱସ୍ତ ଲୋକ ନୁହନ୍ତି, ସେମାନେ ଉଦର ନିମନ୍ତେ, ନିଜ ସ୍ୱାର୍ଥ ନିମନ୍ତେ କାର୍ଯ୍ୟ କରନ୍ତି। ଆଉ ଅନ୍ୟ ପ୍ରକାର ଗୋଷ୍ଠୀ ହେଲେ ଯେଉଁମାନେ ଅନ୍ୟ ବଡ ବଡ ପ୍ରଚାରକ ମାନଙ୍କର ଆଇଡଲକୁ ନେଇ, ସେମାନଙ୍କର ଭାବଧାରାକୁ ନେଇ ସେମାନେ ଅନୁକରଣ କରିବାର ଅଭିନୟ କରନ୍ତି। ଆଉ ସେମାନେ ଲୋକଙ୍କ ନିକଟରେ ଉତ୍ତମ ଏବଂ ଧାର୍ମିକ ଏବଂ ଶ୍ରେଷ୍ଠ ବ୍ୟକ୍ତି ଭାବରେ ନିଜକୁ ଗଣିତ କରନ୍ତି, ଯଦ୍ୱାରା ଲୋକମାନେ ସହଜରେ ଆକର୍ଷିତ ହୁଅନ୍ତି, ଯାହାକୁ ଆମେ କହିପାରିବା ଫାଲ୍ସ ଟିଚର। ସେମାନେ ମିଥ୍ୟା ଶିକ୍ଷକ ହୁଅନ୍ତି ଆଉ ବିଭିନ୍ନ ଅଭିନୟ କରି ଲୋକମାନଙ୍କୁ ମିଥ୍ୟା କଥା କହନ୍ତି। ଆଉ ଗୋଟେ ପ୍ରକାର ଲୋକ ହେଲେ ସେମାନେ ହଉଛନ୍ତି ଏଙ୍ଗ୍ରି ଟିଚର। କ୍ରୋଧିତ ହୋଇ ଚାପ ଦେଇ ଅନେକ ଲୋକମାନଙ୍କୁ ନିଜ ବଶୀଭୂତ କରନ୍ତି, ଯାହାକି ପ୍ରେରିତ 23 ପର୍ବ ମଧ୍ୟରେ ଆପଣମାନେ ପାଇପାରିବେ। ଆଉ ଗୋଟେ ହେଲା ବ୍ଲାଇଣ୍ଡ ଟିଚର। ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ ମୁଁ କହିଲା କଥା ହିଁ ସତ୍ୟ, ମୋ କଥାରେ ବିଶ୍ୱାସ କର, ଅନ୍ୟଥା ତୁମେ ଯାଅ ନାହିଁ। ସେ ନିଜର କଥା ପ୍ରତି ସେମାନେ ମନୋଯୋଗ କରାଇ ସେଇ ଲୋକମାନଙ୍କୁ ପଥଭ୍ରଷ୍ଟ କରନ୍ତି। ଆଉ ସମୟ ବି ଆସିଲା, ସେଇ ଲୋକମାନେ ପାଉଲଙ୍କୁ ଅଭିଯୋଗ କଲେ, ପାଉଲଙ୍କୁ ନିନ୍ଦା କଲେ, ପାଉଲଙ୍କର ଚିନ୍ତାଧାରାକୁ, ପାଉଲଙ୍କର କାର୍ଯ୍ୟକଳାପକୁ ନିନ୍ଦା କରି ପାଉଲଙ୍କୁ ସେ କରିନ୍ଥୀୟ ମଣ୍ଡଳୀ ଠାରୁ ରିଜେକ୍ଟ କରି, ଅଗ୍ରାହ୍ୟ କରି ନିଜର ଆଧିପତ୍ୟ ବଢାଇବା ପାଇଁ, ସେଇ ଶୋଷଣ ନୀତିରେ ରହିବା ପାଇଁ ଚେଷ୍ଟା କରିଥିଲେ। ଆଉ ସେଇଟା ମଧ୍ୟ କହନ୍ତି ଯେ 22 ପଦରେ, ସେମାନେ କି ଏବ୍ରୀୟ? ମୁଁ ମଧ୍ୟ ଏବ୍ରୀୟ। ସେମାନେ ଖ୍ରୀଷ୍ଟ, ସେମାନେ କହନ୍ତି ଆମେ ଏବ୍ରୀୟ ବଂଶ, ଆମେ ଅବ୍ରାହମଙ୍କ ବଂଶ, ଆମେ ଇସ୍ରାଏଲର ବଂଶ, ଆମେ ଯାକୁବ ବଂଶ। ଏଇ ପ୍ରକାର ଏକ ଉଚ୍ଚ ବିତ୍ତଶାଳୀ ହୋଇ ସେମାନେ ପ୍ରକାଶ କରନ୍ତି, ଏକ ପବିତ୍ର ଜିନ୍ ପ୍ରକାଶ କରନ୍ତି ଯେ ଆମେ ଈଶ୍ୱରଙ୍କର ପବିତ୍ର ଲୋକ, ମନୋନୀତ ଲୋକ, ଆମେ ଈଶ୍ୱରଙ୍କର ସୁନ୍ନତି ବଂଶ, ଆମେ ପବିତ୍ର, ଆମେ ଯୋଗ୍ୟ, ଆମ ଠାରେ ସମସ୍ତ ବିଷୟ ରହିଛି। କିନ୍ତୁ ପ୍ରିୟମାନେ, ଏଇଠି ଆମେ ଦେଖୁ ଯେ ସାଧୁ ପାଉଲ ନିଜର ଏବିଲିଟିକୁ, ନିଜର ସାମର୍ଥ୍ୟକୁ ସେ ପ୍ରକାଶ କରନ୍ତି। ହୁଏତ ମୁଁ ତୁମ ସାଂସାରିକ ଜୀବନ ବିଶ୍ୱାସରେ ମୁଁ ତୁମ ନିକଟରେ ମତେ ଅଗ୍ରାହ୍ୟ କରିପାର, ତୁମେ ମତେ ତୁଚ୍ଛୀକୃତ କରିପାର, କିନ୍ତୁ ମୁଁ ବିଶ୍ୱାସ କରେ ମୁଁ ଯେଉଁ ଜୀବନରୁ ଆସିଅଛି, ଯେଉଁ କାର୍ଯ୍ୟରୁ ଆସିଛି, ତାର ଗୋଟିଏ ମାତ୍ର କାର୍ଯ୍ୟ ହେଲା ଯେ ମୁଁ ଖ୍ରୀଷ୍ଟଙ୍କର ସେବକ। ମୁଁ ଖ୍ରୀଷ୍ଟଙ୍କ ସେବକ। ଖ୍ରୀଷ୍ଟଙ୍କ ସେବକ ଭାବରେ ସେମାନେ ପୁରାତନ ବ୍ୟବସ୍ଥାରୁ ସେମାନେ ନିଜ ପରିଚୟ ଦିଅନ୍ତି। କିନ୍ତୁ ପାଉଲ କହନ୍ତି, ମୁଁ ଖ୍ରୀଷ୍ଟଙ୍କ ସେବକ, ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ କରିବା ପାଇଁ ଆପଣା ଜୀବନକୁ ଉତ୍ସର୍ଗୀକୃତ କରିଅଛି। ଖ୍ରୀଷ୍ଟଙ୍କ ସକାଶେ ମୋର ଜୀବନକୁ ଆତ୍ମଦାହ କରିଅଛି। ଆଉ ସେଥିପାଇଁ ତାଙ୍କ ଜୀବନ ଭିତରେ ତାଙ୍କର ଦ୍ୱୈତ କାର୍ଯ୍ୟ କରିବା ମଧ୍ୟରେ ଯୋଉ କଷ୍ଟ, ଯୋଉ କଠିନ, ଯୋଉ କ୍ଲେଶ, ଯୋଉ ଯନ୍ତ୍ରଣା ସେ ଭୋଗିଛନ୍ତି, ତାହା କିଛି ବିଷୟ ଏ ଅଂଶ ମଧ୍ୟରେ ଉଦ୍ଧୃତ କରିଛନ୍ତି। ଆଉ ତାହେଲେ ସେ କହନ୍ତି, ମୁଁ ଯିହୁଦୀ ମାନଙ୍କ ଠାରୁ 5 ଥର 79 ପ୍ରହାର ପାଇଅଛି। ଏଇଟା ଆମେ ଦେଖୁଛୁ, ଯିହୁଦୀ ମାନଙ୍କ ଠାରୁ 5 ଥର 79 ପ୍ରହାର ପାଇଅଛି। ଏଇ ପ୍ରକାର ପ୍ରହାର ପାଇବା ଗୋଟେ ମନୁଷ୍ୟ ପ୍ରତି ଯୋଗ୍ୟ ନୁହଁ, କିନ୍ତୁ ଏତେ କଷ୍ଟ, ଏତେ ପ୍ରହାର ପାଇଛନ୍ତି, ଏହା ଯିହୁଦୀ ମାନଙ୍କର ଗୋଟିଏ ନିୟମ, ଯାହାକି ଆପଣମାନେ ପାଇପାରିବେ ଦ୍ୱିତୀୟ ବିବରଣୀ 23 ପର୍ବ ତାରୁ 1ରୁ 3 ପର୍ବ ମଧ୍ୟରେ। ସେଠି ସେମାନେ ଯେଉଁମାନେ ସମାଜ ମଧ୍ୟରେ ଦୋଷୀକୃତ ହେବେ, ସେମାନଙ୍କୁ ପ୍ରହାରିତ କରାଯିବାର ନିୟମ ରହିଛି। କିନ୍ତୁ ସାଧୁ ପାଉଲ ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ, ପ୍ରଭୁଙ୍କର ଦ୍ୱୈତ କାର୍ଯ୍ୟ କରିବା ନିମନ୍ତେ ସେ ପ୍ରହାରିତ ହଉଛନ୍ତି। କେବଳ ଥରେ ନୁହଁ, ଦୁଇଥର ନୁହଁ, ପାଞ୍ଚ ପାଞ୍ଚ ଥର।
ପ୍ରହାରିତ ହଉଛନ୍ତି କେବଳ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ କରିବା ପାଇଁ। ଆଉ ସେ କହନ୍ତି, ତିନି ଥର ବେତ୍ରାଘାତ, ଥରେ ପ୍ରସ୍ତରାଘାତ, ଆଉ ଥର ଜାହାଜ ଭଙ୍ଗ କରିବା ସହିଅଛି, ଅଗାଧ ଜଳରେ ଦିବାରାତ୍ର କ୍ଷେପଣ କରିଅଛି। ତାଙ୍କର ଜୀବନର କଷ୍ଟ, ତାଙ୍କ ଜୀବନର ଯନ୍ତ୍ରଣାକୁ ସେ ଅନୁଭବ ପ୍ରକାଶ କରନ୍ତି ଯେ ଖ୍ରୀଷ୍ଟଙ୍କ ସକାଶେ ଏ ପ୍ରକାର ଯନ୍ତ୍ରଣା ମୁଁ ସହ୍ୟ କରୁଛି, କିନ୍ତୁ ସଦାପ୍ରଭୁଙ୍କର ବାକ୍ୟକୁ ମୁଁ ପ୍ରଚାର କରୁଅଛି, ସଦାପ୍ରଭୁଙ୍କ ବାକ୍ୟକୁ ମୁଁ ଅନ୍ୟ ପ୍ରକାଶିତ କରୁଅଛି। ଯେଉଁ ଲୋକମାନେ ଈଶ୍ୱର ବାକ୍ୟ ଜାଣିନାହାନ୍ତି, ଯେଉଁ ଲୋକମାନେ ଈଶ୍ୱର ବାକ୍ୟ ଶୁଣି ନାହାନ୍ତି, ସେମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବାର ସେ ନିଜର ଜୀବନର ସମସ୍ତ ବିପଦକୁ ସେ ନିଜର ସ୍ୱୀକାର କରିଛନ୍ତି। ସେ ଅନେକ ଥର ଯାତ୍ରା କରିବା ସମୟରେ ନଦୀର ବିପଦରେ, ଡକାୟତଙ୍କ ବିପଦରେ, ସ୍ୱଜାତିଙ୍କ ଠାରୁ ବିପଦରେ, ବିଜାତି ମାନଙ୍କ ଠାରୁ ବିପଦରେ, ନଗରର ବିପଦରେ, ପ୍ରାନ୍ତରର ବିପଦ, ପ୍ରତ୍ୟେକ ବିପଦ, ପ୍ରତ୍ୟେକ ପ୍ରତିଘାତ, ପ୍ରତ୍ୟେକ ବିଷୟ ତାଙ୍କ ଜୀବନ ଘେରି ଯାଇଥିଲା। ତଥାପି ପ୍ରଭୁଙ୍କର କାର୍ଯ୍ୟ ପାଇଁ, ପ୍ରଭୁଙ୍କ ରାଜ୍ୟ ପାଇଁ ସେ କେବେ ମଧ୍ୟ ପଛକୁ ଫେରି ନଥିଲେ। ଆଉ ସବୁଠୁ ବଡ ବିଷୟ ହେଲା, ଯୋଉ ପ୍ରତିକୂଳ ସମୟରେ କାର୍ଯ୍ୟ କରୁଥିଲେ, ଯୋଉ ସମୟରେ ସେ କାର୍ଯ୍ୟ କରୁଥିଲେ, ସେ ସମୟ ତାଙ୍କ ପାଇଁ ଅନୁକୂଳ ନଥିଲା। ସେଥିପାଇଁ ଅନେକ ସମୟରେ ତୀମଥିଙ୍କୁ ସେ କହୁଥିଲେ, ମୋ ଦେହ ଭଲ ନାହିଁ, ମୋ ଥଣ୍ଡା ମତେ ପଡିବ ନାହିଁ, ମୋ ନିମନ୍ତେ ଉଷ୍ଣ ବସ୍ତ୍ର ଆଣ, ମୋ ନିମନ୍ତେ ଔଷଧ ପ୍ରସ୍ତୁତ କର। ଯେତେ ପ୍ରତିକୂଳ ସମୟ ହେଲେ ମଧ୍ୟ, ଯେତେ ପ୍ରତିକୂଳ ସ୍ୱାସ୍ଥ୍ୟ ହେଲେ ମଧ୍ୟ, ମୁଁ ପ୍ରଭୁଙ୍କ ପାଇଁ କେବେ ମଧ୍ୟ ପଛକୁ ଫେରିବି ନାହିଁ, କାରଣ ମୁଁ ପ୍ରଭୁଙ୍କ ପାଇଁ ସର୍ବସ୍ୱ ତ୍ୟାଗ କରିଅଛି, ଯୋଉ ପରମେଶ୍ୱର ମତେ ଆଜି ବ୍ୟବହାର କରୁଅଛନ୍ତି। ପ୍ରିୟମାନେ, ଆଜି ଆମେ ଏତେ କଥା ଚିନ୍ତା କରୁଛେ ଯେ ପ୍ରଭୁଙ୍କ ପାଇଁ ସେ ଆତ୍ମଦାହ, ଆତ୍ମୋତ୍ସର୍ଗ କରି ପ୍ରତ୍ୟେକ ବିପଦକୁ, ପ୍ରତ୍ୟେକ ଅସାମର୍ଥ୍ୟକୁ ସେ ସାମର୍ଥ୍ୟ କରିବା ପାଇଁ ପ୍ରଭୁଙ୍କର ଶକ୍ତିରେ ଆଗେଇ ଯାଉଛନ୍ତି। ଆଉ ବିଶେଷ କରି ସେ ଶେଷ ଗୋଟେ ପଦ କହନ୍ତି, ମୁଁ ଦୁର୍ବଳ ହେଲେ ମୁଁ କଣ? 28 ପଦରେ କହନ୍ତି, ଅବଶିଷ୍ଟ ସମସ୍ତ ବିଷୟ ଛଡା ଗୋଟିଏ ବିଷୟ ପ୍ରତିଦିନ ମୋ ଉପରେ ମାଡ଼ି ଆସୁଅଛି, ଅର୍ଥାତ୍ ମଣ୍ଡଳୀ ସମୂହ ନିମନ୍ତେ ଚିନ୍ତା। ଏତେ କାର୍ଯ୍ୟ କରିବା ସତ୍ତ୍ୱେ ମଧ୍ୟ, ଏତେ ଅଗ୍ରାହ୍ୟ ପାଇବା ସତ୍ତ୍ୱେ ମଧ୍ୟ, ବିଭିନ୍ନ ପ୍ରକାର ଲୋକମାନଙ୍କ ଠାରୁ ସେ ନିନ୍ଦିତ ହେଲେ ମଧ୍ୟ ସେ ମଣ୍ଡଳୀ ପ୍ରେମିକ ଭାବରେ ଚିନ୍ତା କରନ୍ତି। ମଣ୍ଡଳୀ ପାଇଁ ସେ ଚିନ୍ତା କରନ୍ତି ଯେ ପ୍ରଭୁ, ସେ ମଣ୍ଡଳୀ ପ୍ରତି କିପରି ପ୍ରଭୁଙ୍କ ବାକ୍ୟ ପ୍ରଚାର କରାଯିବ, ପ୍ରଭୁଙ୍କର ଶକ୍ତି ସାମର୍ଥ୍ୟ କି ପ୍ରକାର ଘୋଷଣା କରାଯିବ, ତାହା ସେ ପ୍ରକାଶ କରନ୍ତି। ତାର ପ୍ରିୟମାନେ, ପବିତ୍ର ଜୀବନ୍ତ ଶାସ୍ତ୍ର ଅଂଶରୁ ଆମେ କିଛି ଶିକ୍ଷା କରିବା। ଏଇ ପ୍ରକାର ଶିକ୍ଷା, ଏଇ ପ୍ରକାର କ୍ଲେଶ, ଏ ପ୍ରକାର କଷ୍ଟ କଣ ପାଇଁ ସେ ଭୋଗ କରୁଛନ୍ତି? ଆମେ ଯେତେବେଳେ ଖ୍ରୀଷ୍ଟିଆନ ହେଇଛୁ, ଆମେ ଖ୍ରୀଷ୍ଟଙ୍କ ସେବକ ଭାବରେ କାର୍ଯ୍ୟ କରୁଛୁ, ଏ ପ୍ରକାର କ୍ଲେଶ, ଏ ପ୍ରକାର ଯନ୍ତ୍ରଣା ଆମ ଜୀବନରେ ଆସିଛି କି? ଏ ପ୍ରକାର ଯନ୍ତ୍ରଣାକୁ ସହ୍ୟ କରିବାର ସାମର୍ଥ୍ୟ ଆମ ପାଖରେ ଅଛି କି? ଯଦି ଅଛି, ନିଶ୍ଚିତ ଭାବେ ପ୍ରଭୁ ଆମମାନଙ୍କର ସହଯୋଗ କରିବେ, ସାହାଯ୍ୟ କରିବେ। କିନ୍ତୁ ପାଉଲ ଯେହେତୁ ଈଶ୍ୱରଙ୍କର ଶକ୍ତିର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି, ଈଶ୍ୱରଙ୍କର ରାଜ୍ୟ ପ୍ରତି ଆତ୍ମତ୍ୟାଗ କରନ୍ତି, ସେ କହନ୍ତି ଯେ ମୁଁ ଯାହା ଲେଖା ଅଛି ପ୍ରଥମ ଥେସଲନୀକୀୟ 2 ପର୍ବ ତାର 8 ପଦରେ, ତାପରେ ପଢନ୍ତୁ ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 14 ପଦରେ।
କାରଣ ଖ୍ରୀଷ୍ଟଙ୍କ ପ୍ରେମ ଆମ୍ଭମାନଙ୍କୁ ବଶରେ ରଖି ଚଳାଉଅଛି।
ଖ୍ରୀଷ୍ଟଙ୍କ ପ୍ରେମ ଆମମାନଙ୍କୁ ବଶରେ ଚଳାଉଅଛନ୍ତି। ତେଣୁ ଖ୍ରୀଷ୍ଟଙ୍କର ଭାର, ଖ୍ରୀଷ୍ଟଙ୍କ ମଣ୍ଡଳୀର ଭାର, ଖ୍ରୀଷ୍ଟଙ୍କର ଚିନ୍ତା ତାଙ୍କ ଉପରେ ଗୁରୁତ୍ୱ ରହିଛି। କାରଣ ସେଇ ମଣ୍ଡଳୀ ମଧ୍ୟରେ ଦୁଇ ପ୍ରକାର ଲୋକ ରହୁଥିଲେ। ପ୍ରଥମ ବ୍ୟକ୍ତି ହେଲେ ବାପ୍ତିସ୍ମ ପାଇଥିବା ବିଶ୍ୱାସୀ ମାନେ, ଆଉ ଅନ୍ୟ ଲୋକମାନେ ଥିଲେ ଯେଉଁ ଲୋକମାନେ ଈଶ୍ୱରଙ୍କୁ ଗ୍ରହଣ କରୁଥିଲେ କିନ୍ତୁ ବାପ୍ତିସ୍ମ ପାଇନଥିଲେ। ତେଣୁ ସେମାନଙ୍କ ପାଇଁ ସେ ଚିନ୍ତିତ ରହୁଥିଲେ ଯେ ସେମାନଙ୍କୁ କି ପ୍ରକାର ପରିଚାଳିତ କରାଯିବ, ସେମାନଙ୍କୁ କି ପ୍ରକାର ଯତ୍ନ ନିଆଯିବ, ସେମାନଙ୍କୁ କି ପ୍ରକାର ଆତ୍ମିକ ଜୀବନ ବୃଦ୍ଧି କରାଯିବ, ଏଇ ଚିନ୍ତା ତାଙ୍କ ପାଖରେ ଥିଲା। କିନ୍ତୁ ଫରକ ଆସୁଛି, ଯେଉଁ ଲୋକମାନେ ମୁଁ ପ୍ରଥମେ କହିଲି ଆତ୍ମ ଗର୍ବ ନିମନ୍ତେ, ନିଜ ଉଦର ନିମନ୍ତେ, ନିଜ ସ୍ୱାର୍ଥ ନିମନ୍ତେ ଚିନ୍ତା କରୁଥିବେ, ସେଇ ଲୋକମାନେ କଣ ଏମିତି କାର୍ଯ୍ୟ କରିପାରିବେ କି?
ଅନେକ ଲୋକମାନେ ଅଛନ୍ତି, ସେମାନେ କହନ୍ତି, ଆମେ ତୁମମାନଙ୍କ ନିମନ୍ତେ ଅର୍ଥ ପଠାଅ, ଆମମାନଙ୍କୁ ପଠାଅ, ଆମେ ତୁମମାନଙ୍କ ନିମନ୍ତେ ପ୍ରାର୍ଥନା କରିବୁ, ତୁମ ପ୍ରତି ଆମେ ଧ୍ୟାନ ଦେବୁ। କିନ୍ତୁ ପ୍ରିୟମାନେ, ସେମାନେ କେବେ ମଧ୍ୟ ଆପଣଙ୍କୁ ଧ୍ୟାନ ଦେଇପାରିବେ ନାହିଁ, ଆପଣଙ୍କୁ ଯତ୍ନ କରିବେ ନାହିଁ। ମାତ୍ର ପାଉଲ ଯେହେତୁ ତାଙ୍କ ଜୀବନର ସର୍ବସ୍ୱ ତ୍ୟାଗ କରିଛନ୍ତି, ତାଙ୍କ ଜୀବନରେ ପ୍ରଭୁଙ୍କର ପ୍ରେମ ରହିଛି, ତାଙ୍କ ଜୀବନରେ ପ୍ରଭୁଙ୍କର ସାମର୍ଥ୍ୟ ରହିଛି, ସେ ଯେତେ ନିନ୍ଦିତ ହେଲେ ମଧ୍ୟ, ଯେତେ ସେ ପ୍ରହାରିତ ହେଲେ ମଧ୍ୟ, ସେ କେବେ ମଧ୍ୟ ତାହା ପୂର୍ଣ୍ଣତା କରିନାହାନ୍ତି। କିନ୍ତୁ ସେ ଆମମାନଙ୍କୁ ପ୍ରତ୍ୟେକ ପାଦରେ ପ୍ରଭୁଙ୍କ ବାକ୍ୟକୁ ଆଗେଇ ନେବାରେ ସାମର୍ଥ୍ୟ ଦେଇଛନ୍ତି। ଏଇ ବାକ୍ୟ ଆଜି ଆମକୁ ଉତ୍ସାହିତ କରେ ଯେ ଆମେ ଯଦି ଈଶ୍ୱରଙ୍କ କାର୍ଯ୍ୟ କରିବା ପାଇଁ ଆପଣାକୁ ପ୍ରସ୍ତୁତ କରିଛୁ, ଈଶ୍ୱରଙ୍କ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ତ୍ୟାଗ କରିଛୁ, ତାହେଲେ ଅଳ୍ପ କଷ୍ଟ, ଅଳ୍ପ ଯନ୍ତ୍ରଣା ଆସିଲେ ଆମେ ଅନେକ ସମୟରେ ତାହା ନିଜକୁ ସହି ପାରିନାହୁଁ। କିନ୍ତୁ ଏ ବ୍ୟକ୍ତି ଯିଏକି ମାରି ମାରି ମରିଗଲେ ମଧ୍ୟ କୌଣସି ଲୋକର ଦୋଷ ନୁହଁ। ଏ ପ୍ରକାର ସେ ଥରେ ମାରି ଫିଙ୍ଗି ଦେଇଥିଲେ ମରିଗଲା ବୋଲି, ତଥାପି ପ୍ରଭୁ ତାଙ୍କୁ ରକ୍ଷା କଲେ ଆଉ ସେ ଜୀବିତ ହୋଇ ପୁନର୍ବାର ପ୍ରଭୁଙ୍କର ରାଜ୍ୟ ନିମନ୍ତେ କାର୍ଯ୍ୟ କଲେ। ତେଣୁ ପ୍ରିୟମାନେ, ପାଉଲଙ୍କର ଉତ୍ସର୍ଗୀକୃତ ଜୀବନ, ପାଉଲଙ୍କର ଖ୍ରୀଷ୍ଟୀୟ ପ୍ରେମ, ପାଉଲଙ୍କର ଖ୍ରୀଷ୍ଟୀୟ ସ୍ୱଭାବ, ପାଉଲଙ୍କର ଯୋଉ ଶକ୍ତି ରହିଛି, ତାହା ଆଜି ଆମକୁ ପ୍ରେରଣା ଦଉଛି। ଆମେମାନେ ମଧ୍ୟ ଖ୍ରୀଷ୍ଟୀୟ ଜୀବନ ଭାବରେ ବଞ୍ଚୁଛୁ। ଯୋଉ କ୍ଲେଶ ଆସେ, ଯୋଉ କଷ୍ଟ ଆସେ, ତାହା ମଧ୍ୟ ପ୍ରଭୁଙ୍କଠାରୁ ଆମେ ଗୌରବାନ୍ୱିତ ହେବା ଯେ ଏ କାର୍ଯ୍ୟ କରିବା ନିମନ୍ତେ ଆମକୁ ଯାହା ବି ପ୍ରତିଘାତ ଆସିବ, ଯାହା ପ୍ରତିବନ୍ଧକ ଆସିବ, କେବେ ମଧ୍ୟ ତାହା ନିଜକୁ ବାନ୍ଧି ପାରିବ ନାହିଁ। ପ୍ରଭୁ କହନ୍ତି ଯେ ଯୋଉ ଲୋକ, ମୁଁ ଯେ ପ୍ରକାର ମୋ ଲୋକମାନଙ୍କ ନିମନ୍ତେ ଜୀବନ ଦିଏ। ଯୋହନ 10 ପର୍ବ ତାର 10ରୁ 13 ପଦ ଲେଖା ଅଛି।
ମୁଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଯେ ମେଷପାଳକ ନୁହେଁ, ମାତ୍ର ବର୍ତ୍ତନ ଗ୍ରାହକ, ମେଷଗୁଡ଼ିକ ଯାହାର ନିଜର ନୁହନ୍ତି, ସେ ବାଘ ଆସିବା ଦେଖି ମେଷଗୁଡ଼ିକୁ ଛାଡ଼ି ପଳାଏ। କାରଣ ସେ ବର୍ତ୍ତନ ଗ୍ରାହକ ଓ ମେଷ ଗୁଡ଼ିକ ନିମନ୍ତେ ଚିନ୍ତା କରେ ନାହିଁ।
ଆଜି ଏ ପ୍ରକାର ବ୍ୟକ୍ତିମାନଙ୍କୁ ଚିହ୍ନିବାର ଅଛି ପ୍ରିୟମାନେ। ଏଇ ପ୍ରକାର ବ୍ୟକ୍ତିମାନଙ୍କ ପଛରେ ଯିବାର ନିଜକୁ ସାବଧାନ କରିବାର ଅଛି ପ୍ରିୟମାନେ। ଆମେମାନେ ଆପଣା ଆପଣା ଅନେକ ସମୟରେ ଆତ୍ମିକ ତୃଷା ପାଇବା ନିମନ୍ତେ ଭୁଲ ଶିକ୍ଷକମାନଙ୍କ ହସ୍ତରେ ପଡ଼ିଯାଇଥାଉ, ଭୁଲ ଲୋକମାନଙ୍କ ହାତରେ ପଡ଼ିଯାଇଥାଉ, ଯାହାକି ଆମମାନଙ୍କୁ ଅନେକ ସମୟରେ ଧାର୍ମିକ ଶୋଷଣ, ଧାର୍ମିକ ଅତ୍ୟାଚାର, ଧାର୍ମିକ ଜୀବନକୁ ନଷ୍ଟ କରି ସେମାନଙ୍କର ନିଜର ସ୍ୱାର୍ଥ ନିମନ୍ତେ ବ୍ୟବହୃତ ହୁଅନ୍ତି। ତେଣୁ ଆଜି ମଣ୍ଡଳୀକୁ ଏଇ ବାକ୍ୟ ମାଧ୍ୟମରୁ କହେ, ଏଇ ମଣ୍ଡଳୀର ଗତି କେଉଁଆଡ଼େ ଯାଉଛି? ଆଜି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା, ଖ୍ରୀଷ୍ଟଙ୍କର ବାକ୍ୟ ପ୍ରତି ମନୋଯୋଗ କରିବା, ଖ୍ରୀଷ୍ଟଙ୍କ ରାସ୍ତା ଚାଲିବା, ଏଟା କେତେ ଲୋକଙ୍କ ପାଖରେ ଅଛି? ଆଜି ମଣ୍ଡଳୀର ଲୋକମାନେ ତିନି ଭାଗରେ ବିଭକ୍ତ ଅଛନ୍ତି। ପ୍ରଥମ ଲୋକମାନେ ପ୍ରଚାରକ ମାନଙ୍କ ପଛରେ ଦୌଡ଼ନ୍ତି। ସେମାନଙ୍କ ବାକ୍ୟ ସେମାନଙ୍କୁ କର୍ଣ୍ଣ ଶ୍ରୁତି ଲାଗେ, ସୁନ୍ଦର ମଧୁର ଲାଗେ। ଆଉ ସେମାନେ ଅନେକ ବହୁତ ଦୂରକୁ ଯାଇ ମଧ୍ୟ ନିଜର ଆତ୍ମିକ ତୃଷା ମେଣ୍ଟାଇବା ନିମନ୍ତେ ଚେଷ୍ଟା କରନ୍ତି। କିନ୍ତୁ ସେ ପ୍ରକାର କାର୍ଯ୍ୟରେ ସେମାନେ କେବେ ମଧ୍ୟ ତୃପ୍ତ ହୋଇପାରନ୍ତି ନାହିଁ। ଆଜି ଅନେକ ଲୋକମାନେ ଅଛନ୍ତି, ଯେଉଁ ଲୋକମାନେ ଧାର୍ମିକ ରୀତିନୀତି ମଧ୍ୟରେ ଅଛନ୍ତି, ସେମାନଙ୍କର ମଣ୍ଡଳୀ ମଧ୍ୟରେ ଧାର୍ମିକ କାର୍ଯ୍ୟ ମଧ୍ୟରେ ଲିପ୍ତ ଅଛନ୍ତି। ସେମାନେ ଭାବନ୍ତି ଏ ପ୍ରକାର କାର୍ଯ୍ୟ କଲେ ବୋଧେ ପରମେଶ୍ୱରଙ୍କର ଲୋକ ହୋଇପାରିବା। କିନ୍ତୁ ପ୍ରିୟମାନେ, କେତେ ଲୋକ ଆମେ ଅଛୁ ପ୍ରଭୁଙ୍କ ପଛରେ ଦୌଡୁଛୁ, ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗ କରୁଛୁ, ପ୍ରଭୁ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେ କାର୍ଯ୍ୟ ଆମେ କରୁଛୁ? ଆଜିର ମଣ୍ଡଳୀକୁ ଆହ୍ୱାନ ଆସେ ଯେ ଆମେ ଆଜି କାହା ପଛରେ ଦୌଡୁଛୁ? ସାଂସାରିକ ସ୍ୱାର୍ଥ ପ୍ରତି ଦୌଡୁଛୁ ନା ଆପଣା ସ୍ୱାର୍ଥ ପ୍ରତି ଦୌଡୁଛୁ, ନା ମଣ୍ଡଳୀର ରୀତିନୀତି ମଧ୍ୟ ଦୌଡୁଛୁ, ନା ଖ୍ରୀଷ୍ଟଙ୍କର ବାକ୍ୟ ପ୍ରତି ଦୌଡୁଛୁ? ଯଦି ଆମେ ବାସ୍ତବରେ ସତ୍ୟ ରୂପରେ ଖ୍ରୀଷ୍ଟଙ୍କ ବାକ୍ୟରେ ମନୋଯୋଗ କରୁଛୁ, ଖ୍ରୀଷ୍ଟଙ୍କ ପାଇଁ ନିଜକୁ ଦର୍ପ କରୁଛୁ, ଆପଣା ଆପଣା ଦୁର୍ବଳତାରେ ଯେତେବେଳେ ଆମେ ନିଜ ମୁଖକୁ ଆମେ ଦେଖିପାରିବା ନାହିଁ, ଯେବେ ଆମେ ନିଜକୁ ଉତ୍ତମ କାର୍ଯ୍ୟ କରିପାରିବା ନାହିଁ, ଆମେ ଯଦି ଆମ ଜୀବନର ପ୍ରତ୍ୟେକ କାର୍ଯ୍ୟରେ ବିଫଳ ହେଇଯିବା, ସେହି ସମୟରେ ଆମେ କଣ କରିବା?
ସେଇ ସମୟରେ ଆମେ ନିଜକୁ ଦେଖିବା ଯେ ପ୍ରଭୁ ଆମମାନଙ୍କୁ ଏପରି କାର୍ଯ୍ୟରେ ଦର୍ପ କରିବାର ସାମର୍ଥ୍ୟ ଦେଉଛନ୍ତି। ସେ ପ୍ରେମିକ ପରମେଶ୍ୱର, ସେ ଦୟାସାଗର ପରମେଶ୍ୱର, ସେ ଆହ୍ୱାନ କରନ୍ତି, ପ୍ରିୟମାନେ, ମୋ ପଛେ ଆସ, ମୋ ପାଖ ମନୋଯୋଗ କର। ଆଜି ଅନେକ ଲୋକମାନେ ଆପଣା ଆପଣା ସ୍ୱାର୍ଥରେ ତୁମମାନଙ୍କୁ ନେଇଯିବେ, କିନ୍ତୁ ପ୍ରଭୁ କହନ୍ତି, ଯେଉଁ ଲୋକମାନେ ମୋ ନିକଟକୁ ଆସିବେ, ସେମାନେ ଆତ୍ମିକ ପରିତୃପ୍ତ ପାଇବେ, ସେମାନେ ସତ୍ୟ ମାର୍ଗ ପାଇବେ, ସତ୍ୟ ଶକ୍ତି ପାଇବେ। ଆଉ ସେମାନେ ଆତ୍ମିକ ଚେତନାର ସମସ୍ତ ଶକ୍ତି ପାଉ ପାଉ ସେମାନଙ୍କର ସମସ୍ତ ପାପ, ସମସ୍ତ ଅପରାଧ ମାର୍ଜନା କରାଯିବ ଆଉ ସେମାନେ ଈଶ୍ୱରଙ୍କର ସନ୍ତାନ ଭାବରେ ଖ୍ୟାତ ହେବେ। ତେଣୁ ଆସୁ, ଏଇ ଶୁଭ ସନ୍ଧ୍ୟା ସମୟରେ ପ୍ରଭୁ ଆପଣଙ୍କୁ ଏ ସଂକ୍ଷିପ୍ତ ବାକ୍ୟ ମାଧ୍ୟମରେ କଥା କୁହନ୍ତୁ, ସାହାଯ୍ୟ କରନ୍ତୁ, ଯେପରି ଆମେମାନେ ଯଦି ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗ କରୁଛୁ, ପ୍ରଭୁଙ୍କ ଲୋକମାନଙ୍କ ପ୍ରତି ଆମେ ତାଙ୍କ ପଛେ ଦୌଡୁଛୁ, ତାଙ୍କର ସତ୍ୟ ବାକ୍ୟ ପ୍ରତି, ତାଙ୍କ କର୍ମ ପ୍ରତି, ତାଙ୍କର ଆଚରଣ ପ୍ରତି, ତାଙ୍କ ଚରିତ୍ର ପ୍ରତି ଧ୍ୟାନ ଦେବା। କାରଣ ସେମାନେ ଛଳ ମନରେ, ଛଦ୍ମବେଶରେ ଆପଣା ଆପଣାକୁ ତାଙ୍କ ପଛେ ରଖି ଆମମାନଙ୍କୁ ନଷ୍ଟ କରିବେ। ଏହି ପ୍ରକାର ସାବଧାନ ଜୀବନ ପ୍ରଭୁ ଦେଉନ୍ତୁ ଏବଂ ସତ୍ୟ ବାକ୍ୟ ପ୍ରତି, ସତ୍ୟ ବ୍ୟକ୍ତି ପ୍ରତି ଚିହ୍ନିବାରେ ଆଉ ତାଙ୍କର ଆଦର୍ଶ, ତାଙ୍କ ବାକ୍ୟରେ ମନୋଯୋଗ କରିବାରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ, ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ଆଇ ଦୟାମୟ ପବିତ୍ର ପିତା ପରମେଶ୍ୱର, ଧନ୍ୟବାଦ କରୁ ପ୍ରଭୁ, ତୁମେ ଆମମାନଙ୍କର ପରମେଶ୍ୱର, ତୁମର ଇଙ୍ଗିତରେ ଆମମାନଙ୍କୁ ପରିଚାଳିତ କରୁଅଛ। ପ୍ରଭୁ, ତୁମେ ଆମମାନଙ୍କ ନିମନ୍ତେ କେତେ କ୍ଲେଶ, କେତେ କଷ୍ଟ, କେତେ ଯନ୍ତ୍ରଣା ଭୋଗିଲ। ତୁମ ପବିତ୍ର ରକ୍ତରେ ଆମକୁ ଧୌତ କରି ଈଶ୍ୱରଙ୍କର ସନ୍ତାନ କଲ। କିନ୍ତୁ ପ୍ରଭୁ, ସମୟ ଆସେ, ଅନେକ ଅନେକ ସମୟରେ ମିଥ୍ୟା ଭଣ୍ଡ ଶିକ୍ଷକମାନେ ସେମାନଙ୍କ ସ୍ୱାର୍ଥ ନେଇ ଆମମାନଙ୍କ ଜୀବନକୁ ନଷ୍ଟ କରନ୍ତି, ଆମମାନଙ୍କୁ ସେମାନେ ଧାର୍ମିକ ଶୋଷଣ କରନ୍ତି। କିନ୍ତୁ ପ୍ରଭୁ, ସତ୍ୟ ଈଶ୍ୱର, ନିସ୍ୱାର୍ଥ ପରମେଶ୍ୱର, ଯିଏ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ତାଙ୍କ କାର୍ଯ୍ୟ କରିବାର ସତ୍ୟ ଶକ୍ତି, ସତ୍ୟ ଆତ୍ମା ଆମମାନଙ୍କୁ ଦାନ କର। ପ୍ରତ୍ୟେକ ଭୁଲ ଘଟଣାକୁ ସୁଧାରିବେ ଆଉ ମଣ୍ଡଳୀକୁ ଈଶ୍ୱର ସତ୍ୟ ବାକ୍ୟରେ ପରିଚାଳିତ କରିବାରେ ସାହାଯ୍ୟ କର। ପୁଣି ଦିନ ଯାକ ଯେ ପ୍ରକାର ଆମମାନଙ୍କୁ ରକ୍ଷା କଲ, ଏଇ ରାତ୍ର ମଧ୍ୟରେ ସମସ୍ତ ଶ୍ରୋତାମାନଙ୍କୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କରୁ କରୁ ସମସ୍ତଙ୍କୁ ଶୁଭ ରାତ୍ର ଦିଅ, ସୁଖ ନିଦ୍ରା ଦେଇ ତୁମର ଅନୁଗ୍ରହରେ ପୂର୍ଣ୍ଣ କରି କାଲିର ନୂଆ ସକାଳ, ନୂଆ ସୂର୍ଯ୍ୟ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଦାନ କରୁ କରୁ ଆମ ସମସ୍ତଙ୍କୁ ସ୍ୱର୍ଗୀୟ ଆଶୀର୍ବାଦରେ ଆଶୀର୍ବାଦ କର ବୋଲି ପ୍ରାର୍ଥନା ଆମଙ୍କ ତ୍ରାଣକାରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ମାଗୁଅଛୁ, ଆମେନ୍। ହେ ଆମ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମ ପ୍ରୟୋଜନ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧ ସବୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ରାଜତ୍ୱ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ଯେଉଁ ସଦାପ୍ରଭୁ ପକ୍ଷ, ଯେଉଁ ସଦାପ୍ରଭୁ ଆଦି ପୁଣି ଅନ୍ତ, ଯେଉଁ ସଦାପ୍ରଭୁ ରାଜା ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଶକ୍ତିର ମହାଶକ୍ତି, ସେ ପରମ ପୂଜ୍ୟ ପରମେଶ୍ୱର ଠାରୁ ଆଶୀର୍ବାଦ, ଅନୁଗ୍ରହ, ଦୟା, ଶକ୍ତି, ଶାନ୍ତି ଆମ ସମସ୍ତଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଶାନ୍ତି, ଶୁଭରାତ୍ରି।